ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ୬ ଅଭିଯୁକ୍ତଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ରିମାଣ୍ଡ ଅବଧି ସରିବା ପୂର୍ବରୁ ଗତକାଲି ଅଭିଯୁକ୍ତ କର୍ପୋରେଟର ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କୁ ଜେଲ୍ ହାଜତକୁ ପଠାଇଥିଲା ପୋଲିସ। ଆଜି ଉମା ବିଷୋୟୀ, କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ ଏବଂ ଯୋଗେନ୍ଦ୍ର ରାଉତଙ୍କୁ କୋର୍ଟରେ ହାଜର କରାଯିବ। ପୋଲିସ 2 ଦିନିଆ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିଛି। ମୁହାଁମୁହିଁ ଜେରା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଅଧିକ ତଥ୍ୟ ବାହାର କରିଛି। ସେପଟେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ଭାଇ ହତ୍ୟା ପୂର୍ବରୁ ମୋବାଇଲ ଫୋନରେ ଧମକ ଆସିବା ଘଟଣାରେ ବିଏନପୁର ପୋଲିସ ମାମଲା ରୁଜୁ କରିଛି। ସୁରଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ। ସୁରଜିତ, ରିମାଣ୍ଡ ଅବଧି ଆଜି ସରିଯାଉଛି ଏବଂ ଗତକାଲି ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଛି ପୋଲିସ। କ'ଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ହାସଲ ହୋଇପାରିଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ସରିସାରିଛି, ଆଗକୁ ପୋଲିସର କ'ଣ ରହୁଛି, କେଉଁ ଭଳି ଭାବରେ ତଦନ୍ତର ଦିଗ କେଉଁ ପଟକୁ ରହିବ, ସେ ନେଇକି କ'ଣ ସୂଚନା?
ମୌସୁମୀ, ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବ୍ରହ୍ମପୁର ପୋଲିସ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିଛି। କାହିଁକି ଏପର୍ଯ୍ୟନ୍ତ 16 ଜଣଙ୍କୁ ପର୍ଯ୍ୟାୟକ୍ରମେ ଗିରଫ କରିସାରିବା ପରେ 2 ଦିନିଆ ରିମାଣ୍ଡରେ 6 ଜଣଙ୍କୁ ଆଣିଥିଲା ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା, ମୁହାଁମୁହିଁ ଜେରା କରିଥିଲା ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିଥିଲା ଏବଂ ବହୁ ତଥ୍ୟ ମଧ୍ୟ ଓଗାଳିଛି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଏବଂ କାହାର କାହାର ଲିଙ୍କ ରହିଛି ସେ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି। ତା ସହିତ ଯେଉଁ ଟଙ୍କା ଡିଲ୍ କଥା ହେଉଛି, 50 ଲକ୍ଷ ଟଙ୍କା ଡିଲ୍, 10 ଲକ୍ଷ ଟଙ୍କା ଅଗ୍ରିମ, 10,000 ଟଙ୍କା ହତ୍ୟା, ଏସବୁକୁ ନେଇକି ମଧ୍ୟ ପୋଲିସ ଏହାର ତଦନ୍ତ କରୁଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ଦିନିଆ ରିମାଣ୍ଡରେ ପୋଲିସ ଆଣିଥିବା ବେଳେ ରିମାଣ୍ଡ ଅବଧି ସରିବା ପୂର୍ବରୁ ମଦନ ଦଳେଇ ଏବଂ ମଳୟ ବିଶି ଏ 2 ଜଣଙ୍କୁ ଜେଲ୍ ହାଜତକୁ ପଠାଇଛନ୍ତି ଏବଂ ଆଉ 4 ଜଣଙ୍କୁ ରଖିଛନ୍ତି। ଉମା ବିଷୋୟୀ, କୁରୁପତି ଭୂଇଁଆ, ଯୋଗେନ୍ଦ୍ର ରାଉତ, ଚିଣ୍ଟୁ ପ୍ରଧାନ ଏଇ 4 ଜଣଙ୍କୁ ବର୍ତ୍ତମାନ ଆଜି ଅବଧି ସରୁଛି ଏବଂ ଆଜି ଜେଲ୍ ହାଜତକୁ ପଠାଯିବ। ତେବେ 2 ଜଣଙ୍କୁ ଛାଡ଼ିଲା ପରେ ଅନ୍ୟ 4 ଜଣଙ୍କୁ ରଖିଛି। ନିଶ୍ଚିତ ରୂପେ ପୋଲିସ ଆହୁରି ଅଧିକ ତଥ୍ୟ ଓଗାଳୁଛି ଏବଂ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଯେଉଁମାନଙ୍କୁ ରିମାଣ୍ଡରେ ଆଣିଥିଲା ସେମାନଙ୍କ ସହିତ ଆଉ କିଛି ଜଣ ଅଟକ ହୋଇଥିଲା, ଏମାନଙ୍କର ମଧ୍ୟ ପଚରାଉଚରା କରିଥିବା ଜଣାପଡ଼ିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୀତବାସ ପଣ୍ଡାଙ୍କର ପୁଅକୁ ଯେଉଁଭଳି ଭାବେ ଫୋନ୍ରେ 2 ଦିନ ଧରି କଲ୍ ଆସିଥିଲା ଏବଂ ଗୋଟେ ମାମଲା ଉଠାଇବା ପାଇଁ ମଧ୍ୟ କୁହାଯାଉଥିଲା, ଯଦି ମାମଲା ନ ଉଠାହେବ ତାହେଲେ ଜୀବନ ପ୍ରତି ବିପଦ ହେବ, ଏଭଳି କିଛି ଫୋନ୍ କଲ୍ ଆସିଥିଲା। ଏକଥା କହିଛନ୍ତି ଯେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଭାଇ। ଏ କଥା କହିବା ପରେ ଗତ ବିଏନପୁର ପୋଲିସ ଥାନାରେ ଅଭିଯୋଗ କରିଥିଲେ ଏବଂ 3 ତାରିଖରେ, ଗତ 3 ତାରିଖରେ ମାମଲା ରୁଜୁ ହୋଇଥିବା ଏନେଇ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେବେ କାହିଁକି ଏବଂ କିଏ ସେ କଲ୍ କରିଥିଲେ, କ'ଣ ମାମଲା ଉଠାଇବା ପାଇଁ କହୁଥିଲେ ଏବଂ ଧମକ ଆସିଥିଲା କ'ଣ ପାଇଁ, ଏନେଇ ବର୍ତ୍ତମାନ ପୋଲିସ ଆଉ ଗୋଟିଏ ମଧ୍ୟ ତଦନ୍ତ କରୁଛି। ଗୋଟିଏ ପଟେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୋଲିସ ତଦନ୍ତ କରୁଛି ଏବଂ ତନ୍ନ ତନ୍ନ ଯାଞ୍ଚ କରୁଛି, ଏଭଳି ପରିସ୍ଥିତିରେ ଆଉ ଏକ ଫୋନ୍ କଲ୍କୁ ନେଇକି ଏ ମଧ୍ୟ ଘଟଣାର ଯାଞ୍ଚ କରୁଛି। ତାର ଅର୍ଥ ହେଉଛି କେଉଁ ମାମଲାକୁ ନେଇକି ବର୍ତ୍ତମାନ ଏଭଳି ହେଇଛି, ଏ ମାମଲା ସହିତ ହତ୍ୟାକାଣ୍ଡର କ'ଣ ସମ୍ପର୍କ ରହିଛି, ଏଇଟା ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ନିଶ୍ଚିତ ରୂପେ ପୋଲିସ କ'ଣ ଅଧିକ ଖୋଳତାଡ଼ କରୁଛି, କ'ଣ ତଥ୍ୟ ବାହାର କରୁଛି, ଆ ପଛରେ ଆଉ କାହାର କାହାର ହାତ ରହିଛି, କ'ଣ ସବୁ କାରଣ ରହିଛି ଯେ ବାସ୍ତବରେ ବ୍ରହ୍ମପୁର ଏସ୍ପି ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ରାଜନୈତିକ, ଆର୍ଥିକ, ବ୍ୟକ୍ତିଗତ ଏଇଟା ନା ପଛରେ ଆଉ କିଛି କାରଣ ରହିଛି, ଏସବୁ ତଥ୍ୟ ପୋଲିସ ଓଗାଳୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୋଲିସର କ'ଣ ପଦକ୍ଷେପ ରହୁଛି ଏବଂ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୌସୁମୀ।
ବିଲକୁଲ, ଯାହା ଆପଣ ସବିଶେଷ ସୂଚନା ଦେଉଛନ୍ତି ଆମକୁ ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି ବର୍ତ୍ତମାନ, ସୁରଜିତ ଯାହା ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, ବର୍ତ୍ତମାନ ଯେହେତୁ ରିମାଣ୍ଡ ଅବଧି ଶେଷ ହେଉଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ପୋଲିସ ହାତରେ ଲାଗିଛି, କିନ୍ତୁ ପ୍ରକୃତ କାରଣ କ'ଣ ରହିଥିଲା ଅଧିକ ତ୍ୱରାନ୍ୱିତ ବର୍ତ୍ତମାନ କରାଯାଇଛି ପୁରା ତଦନ୍ତ ପ୍ରକ୍ରିୟାକୁ। ସୁରଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଖବର କରିଦେଉଥିଲେ।